Hello friends, welcome to Sambalpur School YouTube channel. ଯେମିତିକି ଆମର CRE exam ମାନେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ 2021 କଣ୍ଡକ୍ଟ ହୋଇସାରିଛି ଏବଂ ଏଥିରେ କ୍ୱେଶ୍ଚନ୍ ପ୍ୟାଟର୍ନ ବହୁତ ବଢ଼ିଆ ଆସିଛି। ଆମେ ଡିସ୍କସ୍ କରିଥିଲେ ଯେମିତିଆ ସମସ୍ତ କ୍ୱେଶ୍ଚନ୍ ଆସିଛି ଏବଂ ସେଥିର ଆମେ ଆନ୍ସର୍ କି ଆଗରୁ ଡିସ୍କସ୍ କରିସାରିଛେ ଗୋଟେ କମ୍ପ୍ୟୁଟର ପେପର ଏବଂ ଗୋଟେ ମ୍ୟାଥମେଟିକ୍ସ ପେପରରେ। ଏହି ଭିଡ଼ିଓରେ ଆମେ ଓଡ଼ିଆର କ୍ୱେଶ୍ଚନ୍ 20ଟି କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆମର 20 ମାର୍କ ଥିଲା। ତ ଦେଖନ୍ତୁ, ଏଟା ଆମର କ୍ଲାସ୍ 10th Odia grammar ପୁରା ଡିଟୋ ସେମ୍ ଟୁ ସେମ୍ ଆସିଥିଲା। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ କ'ଣ ରହିଛି। ଗୋଟେ ଆନ୍ସର୍ ଭୁଲ କରିଥିଲେ 0.5 ମାର୍କ ନେଗେଟିଭ୍ ହେବ। କ୍ୱେଶ୍ଚନ୍ ଆନ୍ସର୍ ଦେଖିବେ, କାଲକୁଲେଟ୍ କରିବେ, କମେଣ୍ଟ ବକ୍ସରେ ଲେଖିବେ କାହାର କେତେ ସ୍କୋର ହେଲା। ଆଉ ଗୋଟେ ଜିନିଷ, ଯଦି କେଉଁ ଆନ୍ସର୍ ଯଦି ଭୁଲ ଭାଲ ଲାଗୁଥିବ ତାହେଲେ ତାର ମଧ୍ୟ କମେଣ୍ଟ କରିବେ, ଯାହାଫଳରେ ଆମେ ଜାଣିପାରିବା, ନଲେଜ ସେୟାରିଂ ହେବ ଏବଂ କେଉଁଟା ଠିକ୍ କେଉଁଟା ଭୁଲ ଆମେ ଜାଣିପାରିବା। ଯେମିତିକି ମ୍ୟାଥମେଟିକ୍ସର ଗୋଟେ ଆନ୍ସର୍ ମୁଁ ଭୁଲ କହିଥିଲି, ଯାହାକି ଆମର ବୋଧେ 22 ନମ୍ବର କ୍ୱେଶ୍ଚନ୍ ସି କହିଥିଲି, କିନ୍ତୁ ତାର ରାଇଟ୍ ଆନ୍ସର୍ ଏ ହେବ। ଠିକ୍ ଅଛି, ତ ଚାଲନ୍ତୁ ଏ ଭିଡ଼ିଓରେ ଆମେ ଦେଖିବା। ଆଉ ଗୋଟେ କମ୍ପ୍ୟୁଟର ସେଟ୍ରେ 168 ନମ୍ବର କ୍ୱେଶ୍ଚନ୍, ତାହା ମଧ୍ୟ ଏ ହେବ, ଯାହାକି ମୁଁ ଟିକେ ଭୁଲ କହିଥିଲି। ଏ ନା ସି ହେବ, ମୁଁ ଯାହା ବି କହିଥିଲି। ତ ଏମିତିଆ ଯଦି ସେୟାର କରିବା ଆମେ ଜାଣିପାରିବା ଗୋଟେ ଦୁଇଟା କ୍ୱେଶ୍ଚନ୍ ଏପଟ ସେପଟ ହେଇଥାଏ। କ୍ୱେଶ୍ଚନ୍ ନମ୍ବର 121 ଅଛି, ଠିକ୍ ରୂଢ଼ି ଦ୍ୱାରା ନିମ୍ନଲିଖିତ ବାକ୍ୟର ଶୂନ୍ୟସ୍ଥାନ ପୂରଣ କର। ତାଙ୍କର ଡ୍ୟାସ୍ ନୀତି ତାଙ୍କ ବିଫଳତାର କାରଣ। ତ ଯାହାର ରାଇଟ୍ ଆନ୍ସର ହୁଙ୍କା ପିଟା। ହୁଙ୍କା ପିଟା କହିଲେ ଆମେ ଜାଣିଛେ କିଛି ନ ବୁଝି କାର୍ଯ୍ୟରେ ହାତ ଦେବା। ସେ କିଛି ନ ବୁଝିକି କାର୍ଯ୍ୟରେ ହାତ ଦିଅନ୍ତି, ତେଣୁ ବିଫଳତା ହେଇଥାନ୍ତି। ତ ଡି ହେବ ଏଠାରେ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 122, ଏକା ମାଘକେ ଶୀତ ଯାଏ ନାହିଁ, ମାନେ କେବଳ କୌଣସି ସୁଯୋଗ ବା ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ବି ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 123, ଅବିସ୍ମରଣୀୟ ଯାହାର ଅର୍ଥ କ'ଣ? ଅବିସ୍ମରଣୀୟ ମୁହୂର୍ତ୍ତ, ଅନଫରଗେଟେବୁଲ୍ ମୁଭମେଣ୍ଟ, ଯାହାକୁ ଭୁଲି ପାରିବା ନାହିଁ, ଯାହା ଭୁଲି ହୁଏ ନାହିଁ। କ୍ୱେଶ୍ଚନ୍ ନମ୍ବର 124, ମୃତ୍ୟୁ ପରେ ଶବର ଯେଉଁ ଡାକ୍ତରୀ ମାଇନା କରାଯାଏ ତାକୁ ଇଂରାଜୀରେ ଆମେ ପୋଷ୍ଟମର୍ଟମ ବୋଲି କହିଥାଉ। ବି ହେବ ଠିକ୍ ଉତ୍ତର, ପୁରା କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 125, ଯାହାର ରାଇଟ୍ ଆନ୍ସର ହେବ ଏ, ଏଥିରେ କିଛି କନଫ୍ୟୁଜନ୍ ନାହିଁ, ଏ ହେବ ରାଇଟ୍ ଆନ୍ସର, କାରଣ ବାକି ସବୁ ହେଲା ବୈଦେଶିକ ଶବ୍ଦ। ଇସାରା, ନୋଟିସ୍, ପୁଲିସ ସବୁ ହେଲା ବୈଦେଶିକ ଶବ୍ଦ, ସାହସ ବୈଦେଶିକ ଶବ୍ଦ ନୁହେଁ। ନିମ୍ନଲିଖିତ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ? ଦେଖନ୍ତୁ, ଯୌଗିକ ବାକ୍ୟରେ ଓ ଏବଂ ଥାଏ, ଦୁଇଟି ବାକ୍ୟ ମିଶିକି ଥାଏ। ଅଜା ଯେତେବେଳେ ସେତେବେଳେ ଏଟା ହେବନି, ଯାହାର ରାଇଟ୍ ଆନ୍ସର ହେବ ସି, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ସି ହେବ ଏଠାରେ ଆମର ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 127, ଶୁଦ୍ଧ ଶବ୍ଦ ବାଛ, ଯାହାର ଠିକ୍ ଉତ୍ତରଟି ହେବ ସୌଜନ୍ୟ। ଡି ହେବ ଠିକ୍ ଉତ୍ତର। କାର୍ପଣ୍ୟ ହେବା କଥା, କାର୍ପଣ୍ୟତା କହିଛି, ସୌଜନ୍ୟତା ହେବନି। ଐକ୍ୟ, ଏକତା ହେବା, ଐକ୍ୟତା ହେବ ନାହିଁ, ଏକତା ହେବା କଥା। ପ୍ରଶ୍ନ ନମ୍ବର 128, ତ ହଁ 127ର ରାଇଟ୍ ଆନ୍ସର ଡି। ପ୍ରଶ୍ନ ନମ୍ବର 128, ଇଂରାଜୀ ଶବ୍ଦ ଇନହେବିଟେବୁଲର ଅର୍ଥ କ'ଣ? ଯାହା ରହିବା ଅଯୋଗ୍ୟ ତାକୁ ଆମେ ଇନହେବିଟେବୁଲ ବୋଲି କହିବା। ପ୍ରଶ୍ନ ନମ୍ବର 129, ଯାହାର ରାଇଟ୍ ଆନ୍ସର ହେବ ବି, ସମୁଦ୍ର ଏବଂ ସାଗର ପ୍ରତିଶବ୍ଦ, ଶବ୍ଦ ଏବଂ ପ୍ରତିଶବ୍ଦ। ସରସ ସୁନ୍ଦର ଯୋଡ଼ା ଶବ୍ଦ ଅଟେ, ତେଣୁ ସରସ ସୁନ୍ଦର ହେବନି। ଯେଉଁମାନେ ବି କରିଛନ୍ତି ତାଙ୍କର ରାଇଟ୍ ଆନ୍ସର ହେବ। ଆଉ ଗୋଟେ ଜିନିଷ ଦେଖନ୍ତୁ, କେଉଁ ସ୍ଥାନଟି ଅସହାୟ ବୁଢ଼ାବୁଢ଼ୀମାନଙ୍କ ପାଇଁ ଉଦ୍ଦିଷ୍ଟ? ଅନାଥାଶ୍ରମ ହେବ ନାହିଁ। କ'ଣ ପାଇଁ? ଅନାଥାଶ୍ରମ କେବଳ ଛୋଟ ପିଲାଙ୍କ, ପାନ୍ଥନିବାସ ମଧ୍ୟ ହେବନି, ଯାହାକି ଗେଷ୍ଟ ହାଉସ୍କୁ ଆମେ ପାନ୍ଥନିବାସ କହିଥାଉ। ଯାହାର ଠିକ୍ ଉତ୍ତରଟି ହେବ ଅପସନ୍ ସି, ଜରା ନିବାସ। ଜରା କହିଲେ ବୃଦ୍ଧମାନଙ୍କୁ ବୁଝାଇଥାଏ, ବୃଦ୍ଧମାନଙ୍କ ସ୍ଥାନ ଯାହାକି ଆମେ ଜରା ନିବାସକୁ କହିବା, ବୃଦ୍ଧାଳୟ ବା ଆମେ କ'ଣ କହିଥାଉ, ବୃଦ୍ଧାଶ୍ରମ। ଠିକ୍ ଅଛି, ତ 130ର ଆନ୍ସର ହେବ ସି। ଏଟା ସେଟ୍ ଏ ର ମୁଁ କହୁଛି, ଯେଉଁମାନଙ୍କର ଅଲଗା ସେଟ୍ ଅଛି ସେମାନେ ଯାଇକି କ୍ୱେଶ୍ଚନ୍ ଆନ୍ସର ମ୍ୟାଚ୍ କରିପାରିବେ। ତାପରେ ଦେଖିବା ଚାଲନ୍ତୁ କ୍ୱେଶ୍ଚନ୍ 131, ଆମର ପ୍ୟାସେଜ୍ ଆସିଥିଲା। ଦେଖନ୍ତୁ, ପ୍ୟାସେଜ୍ ଆସିବାର ଚାନ୍ସେସ୍ ଅଛି କହିଥିଲି ମୁଁ, ତ ପ୍ୟାସେଜ୍ ମଧ୍ୟ ଆମର ଆସିଛି। ତ ପ୍ୟାସେଜ୍ରେ ଯଦି ଦେଖିବା, ଗାବ୍ରିଏଲ ଜୁକମ୍ୟାନ୍ କିଏ? ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ। ଡି ହେବ ଠିକ୍ ଉତ୍ତର। ଭାରତର ମୋଟ ଜାତୀୟ ଆୟର କେତେ ଶତାଂଶ ପୁରୁଷ ଶ୍ରମରୁ ଆସିଥାଏ? ସେଠାରେ ଗୋଟେ ଅଛି ଦେଖନ୍ତୁ ପ୍ୟାସେଜ୍ରେ ଯେ ମହିଳା ଶ୍ରମରୁ କେତେ ଆସୁଛି ଯଦି କାଟିଦେବା, ବାକି ଯେତେ ବଳିବ ତାହା ହେଲା ପୁରୁଷ ଶ୍ରମ। ତ ଏଠାରେ ଯଦି ଆମେ ଦେଖିବା 18%, ମୋଟ ଜାତୀୟ ଆୟର 18% ମହିଳାମାନଙ୍କ ଶ୍ରମରୁ ଆସିଥାଏ। ବାକି ଯେଉଁ 100%ରୁ ଯଦି 18% ସେମାନଙ୍କର ଆସିଲା, ବାକି ରହିଲା 82%, 82% ପୁରୁଷମାନଙ୍କ ପାଖରୁ ଆସିଥାଏ, ଯାହାର ରାଇଟ୍ ଆନ୍ସରଟି ହେବ ଆମର ଡି। ପ୍ରଶ୍ନ ନମ୍ବର 133, ଉପରୋକ୍ତ ପରିଚ୍ଛେଦରେ ବର୍ଣ୍ଣନା ହୋଇଥିବା ଅସମାନତା ରିପୋର୍ଟ କେଉଁ ଆଧାରରେ? ବିଭିନ୍ନ ଦେଶର ଆୟ ସମ୍ପତ୍ତି ଆଧାରରେ କରାହେଇଛି। ସି ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 134, ଠିକ୍ ବାକ୍ୟଟି ବାଛ। ବିଶ୍ୱର 10% ଧନୀଙ୍କ ପାଖରେ 52% ଅଛି କହିଛି, ଭୁଲ କହିଛି। ଭାରତର ଧନୀ 1% ଲୋକ ସମଗ୍ର ଦେଶର 22% ଆୟ କରନ୍ତି, ଏଟା ଠିକ୍ କଥା। ବି ହେବ ଆମର ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 135, ଭାରତ କେଉଁ ଲୋକମାନଙ୍କ ସେବାରୁ ବଞ୍ଚିତ ହେଉଛି? ଯାହାର ଠିକ୍ ଉତ୍ତର ହେବ ଏ, ଧନୀ ଏବଂ ଜ୍ଞାନୀ ଲୋକଙ୍କ ଠାରୁ ବଞ୍ଚିତ ହେଉଛି। ଦେଖନ୍ତୁ ତାର ଆନ୍ସର ଏଠାରେ ଦେଇଛି, ପେସେଜର ଲାଷ୍ଟ ପଏଣ୍ଟରେ ଦେଇଛି। ଦେଖନ୍ତୁ, ସେମାନେ ବିଦେଶକୁ ଯାଉଛନ୍ତି, ବିଦେଶରେ ରହିବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଭାରତ ସେମାନଙ୍କ ସେବାରୁ ବଞ୍ଚିତ ହେଉଛି, ଧନୀ ଏବଂ ଜ୍ଞାନୀମାନଙ୍କ ଠାରୁ ସେବାରୁ ବଞ୍ଚିତ ହେଉଛି। ପ୍ରଶ୍ନ ନମ୍ବର 136, ଜମିଦାରଙ୍କ ବଡ଼ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି, ଏହି ବାକ୍ୟରେ କର୍ତ୍ତା କିଏ? କର୍ତ୍ତା କିଏ ହେବ? ଯିଏ ତୋଳିଛନ୍ତି, ଯିଏ କାମ କରିଛନ୍ତି। ଏଟା ବାକି ରହିଲା ଜମିଦାରଙ୍କ ବଡ଼ ପୁଅ, ଏଟା ଛାଡ଼ନ୍ତୁ। ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି, ସୁରେନ୍ଦ୍ରଟା ହେଲା ଏଠାରେ କର୍ତ୍ତା।
ପ୍ରଶ୍ନ 137, ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଆସିଛି, ବି ହେବ ଠିକ୍ ଉତ୍ତର। ଭୁଲ ଶବ୍ଦ ଥିବା ବାକ୍ୟଟି ପୁରସ୍କାର ଦେଖିଲେ ଆମେ ଜାଣିପାରୁ ଯେ ପୁରସ୍କାର ଭୁଲ ଅଛି ନା ଠିକ୍ ଅଛି କୁହନ୍ତୁ। ପୁରସ୍କାର ଠିକ୍ ଅଛି। ଆବିଷ୍କାର ଠିକ୍ ଅଛି ନା ଭୁଲ ଅଛି? ଆବିଷ୍କାର ମଧ୍ୟ ଠିକ୍ ଅଛି। ତ ଏଠାରେ ଦେଖନ୍ତୁ, ପତ୍ନୀ ବିରହ ଯୋଗୁଁ ଅବସାଦ, ଅବସାଦ ଠିକ୍ ଅଛି ନା ଭୁଲ ଅଛି ଏବଂ ବହିଷ୍କୃତ ଠିକ୍ ଅଛି ନା ଭୁଲ ଅଛି? ଆମେ ଏଇ କ୍ୱେଶ୍ଚନ୍, ଏଇ ଶବ୍ଦ ଗୁଡ଼ାକ ଦେଖିଦେଲେ ଆମେ ଜାଣିପାରିବା କେଉଁ ଶବ୍ଦଟା ବା କେଉଁ ବାକ୍ୟଟା ଭୁଲ ଅଛି। ପୁରସ୍କାର ଠିକ୍ ଅଛି, ଆବିଷ୍କାର ଠିକ୍ ଅଛି, ଅବସାଦ ଏବଂ ବହିଷ୍କୃତ, ବହିଷ୍କୃତ ମଧ୍ୟ ଠିକ୍ ଅଛି, ଅବସାଦ ଏଠାରେ ଆମର ଭୁଲ ଅଛି। ତ ଚାଲନ୍ତୁ ଦେଖିନେବା ଯେଉଁଠାରେ କି ଆକ୍ଚୁଆଲି ଅବସାଦ କେମିତି ହେବା କଥା, ଅବସାଦ ହେବା କଥା। ତ ଦେଖନ୍ତୁ, କ୍ଲାସ୍ 10th Odia grammar ditto ପୁଣି ସେମ୍ ଟୁ ସେମ୍ ଆସିଛି, ଯାହାର ରାଇଟ୍ ଆନ୍ସର୍ ହେବ ସି। ଯଦି ଅଲଗା କିଛି ହେବ ଭାବୁଛନ୍ତି କମେଣ୍ଟ ବକ୍ସରେ କହିବେ। ପ୍ରଶ୍ନ ନମ୍ବର 139, ଶୁଦ୍ଧ ଶବ୍ଦ ଦୁଇଟିକୁ ବାଛ। ଶିକ୍ଷୟିତ୍ରୀ ପ୍ରଥମେ ବାଛିଦେବା, ଶିକ୍ଷୟିତ୍ରୀ ଶିକ୍ଷୟିତ୍ରୀ, ବାକି ଦୁଇଟାକୁ କାଟିଦେବା। ଏବେ ଶିକାର ଏବଂ ଶିକାର ମଧ୍ୟରେ ରାଇଟ୍ କେନ୍ଟା ଅଛି? ଡି ରାଇଟ୍ ଅଛି, ତ ଆମର ଡି ହେବ ଶିକ୍ଷୟିତ୍ରୀ ଏବଂ ଶିକାର, ଡି ହେବ ରାଇଟ୍ ଆନ୍ସର୍। ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ। ଏଠାରେ କେତୋଟି ଅଶୁଦ୍ଧି ଅଛି? ପ୍ରଥମେ ମାନଚିତ୍ର ଗୋଟେ ଭୁଲ ଅଛି, ଭୌଗୋଳିକ ଗୋଟେ ଭୁଲ ଅଛି, ବୁଦ୍ଧି ଗୋଟେ ଭୁଲ ଅଛି। ତ ଏଠାରେ ତିନିଟା ଭୁଲ ଅଛି, ସି ହେବ ରାଇଟ୍ ଆନ୍ସର୍। ତ ଏହା ଥିଲା ଓଡ଼ିଆ ଗ୍ରାମାରର ତିରିଶ ଆମର 20ଟି କ୍ୱେଶ୍ଚନ୍। କେଉଁମାନେ କେତେ ସ୍କୋର କଲେ କମେଣ୍ଟ ବକ୍ସରେ ଲେଖିବେ ଏବଂ ଆନ୍ସର୍ ଠିକ୍ଠାକ୍ ଯଦି ଅଛି ଭଲ କଥା, ଯଦି କେଉଁଟା ମାନେ ଭୁଲ ଲାଗୁଛି, ଅଲଗା କ'ଣ ହେବ ଭାବୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ଆଉ ଗୋଟେ ଜିନିଷ, ଟୋଟାଲ୍ ସ୍କୋର କାହାର କେତେ ହେଉଛି ଟୋଟାଲ୍ ଦେଖି ସାରିଲା ପରେ ଆଗକୁ ଆମେ ଡିସ୍କସ୍ କରିବା। ଧନ୍ୟବାଦ।